ଆଜିକାଲି ସମସ୍ତଙ୍କର ଫାଷ୍ଟଫୁଡ଼୍ ଗୋଟିଏ ପ୍ରିୟ ଖାଦ୍ୟ ଭାବରେ ଅତି ଆଦୃତ। ଯଦି ଆପଣଙ୍କୁ ଅଫିସ୍ କିମ୍ବା ଘରେ କାମ କରୁଥିବା ସମୟରେ ଅଚାନକ ନିଦ ଲାଗୁଛି, ତେବେ ଏହାର ଗୋଟିଏ ବଡ଼ କାରଣ ହେଉଛି ଆଜିକାଲିର ଫାଷ୍ଟଫୁଡ଼୍। ଗୋଟିଏ ଗବେଷଣା ଅନୁସାରେ ଯେଉଁ ବ୍ୟକ୍ତିମାନେ ଅଧିକ ଚର୍ବିଯୁକ୍ତ ଖାଦ୍ୟ କିମ୍ବା ତୈଳଯୁକ୍ତ ଫାଷ୍ଟଫୁଡ଼୍ ଖାଇଥାନ୍ତି, ସେମାନେ ରାତିରେ ଠିକ୍ ଭାବରେ ଶୋଇପାରିନଥାନ୍ତି। ଏଭଳି ବ୍ୟକ୍ତିଙ୍କୁ ରାତିରେ ନିଦ ନ ଆସିବାର ସମ୍ଭାବନା ରହିଥାଏ। ଅଷ୍ଟ୍ରେଲିଆର ଗୋଟିଏ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତିମାନେ ଅଧିକ ଚର୍ବିଯୁକ୍ତ ଖାଦ୍ୟ ଖାଇଥାନ୍ତି, ସେମାନଙ୍କୁ ଦିନ ସମୟରେ ଅଧିକ ନିଦ ହୋଇଥାଏ। ଚର୍ବିଯୁକ୍ତ ଖାଦ୍ୟରେ ନିଦ୍ରାହୀନତା ଅଧିକ ହେବା, ଯାହାକୁ କୁହନ୍ତି ସ୍ଲିପ୍ ଏପନିଆ ସହିତ ଯୋଡ଼ି ହୋଇଛି। ଦିନ ସମୟର ନିଦ ଏକାଗ୍ରତାକୁ ପ୍ରଭାବିତ କରିଥାଏ। ସେଥିପାଇଁ ଗବେଷକମାନେ କହିଛନ୍ତି ଯେ ସୁସ୍ଥ ନିଦ୍ରା ଓ ସୁସ୍ଥ ଆହାର ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତୈଳଯୁକ୍ତ ଖାଦ୍ୟ ଓ ଚର୍ବିଯୁକ୍ତ ଖାଦ୍ୟ ଦ୍ୱାରା ରକ୍ତଚାପ ମଧ୍ୟ ପ୍ରଭାବିତ ହୋଇଥାଏ। ଏହି ଗବେଷଣାରେ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତିମାନେ ଅଧିକ ଫାଷ୍ଟଫୁଡ଼୍ ସେବନ କରୁଥିଲେ, ସେମାନେ ଉଚ୍ଚ ରକ୍ତଚାପ ଦ୍ୱାରା ପ୍ରଭାବିତ ହେଉଥିଲେ। ଫାଷ୍ଟଫୁଡ଼୍ ଆମର ପାଚନ କ୍ରିୟାକୁ ମଧ୍ୟ ପ୍ରଭାବିତ କରିଥାଏ। ଅଧିକ ଫାଷ୍ଟଫୁଡ଼୍ ସେବନ ଦ୍ୱାରା ଆମର ପାଚନ ତନ୍ତ୍ର ଖରାପ ହେବାରେ ଲାଗିଥାଏ ଓ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। କୌଣସି ଖାଦ୍ୟ ଖାଇଲେ ମଧ୍ୟ ହଜମ ହୋଇନଥାଏ। Bureau report, Shrikshetra news.